ମଥାରେ ଲମ୍ବା ସିନ୍ଦୁର କଲି, ହାତରେ ଗେରୁଆ ଝଣ୍ଡା ଆଉ ଶରୀରରେ ଗେରୁଆ ପୋଷାକ ପିନ୍ଧି ନିଜକୁ ହିନ୍ଦୁ ବୋଲି ଦେଖାଇ ହେଉଥିବା ଜ୍ୟୋତି ମଲହୋତ୍ରା ବାସ୍ତବରେ କ'ଣ ହିନ୍ଦୁ ହେବାର ନାଟକ କରୁଥିଲେ ନା ତାଙ୍କୁ ଦେଶଦ୍ରୋହ ମାମଲାରେ ଫସାଇ ଦିଆଯାଇଛି? କିନ୍ତୁ ଜ୍ୟୋତିଙ୍କର ପାକିସ୍ତାନ ପ୍ରେମ ଦେଖିଲେ ଯାହା ଜଣାପଡ଼ୁଛି, ତାଙ୍କ ଶରୀର ଭାରତରେ ଥିଲା କିନ୍ତୁ ମନ ଥିଲା ପାକିସ୍ତାନରେ। ତେବେ ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପରେ ବିଭିନ୍ନ ତଦନ୍ତକାରୀ ସଂସ୍ଥାଗୁଡ଼ିକର ଏବେ ନିଦ ଭାଙ୍ଗିଛି। ଜ୍ୟୋତିଙ୍କୁ ପାକିସ୍ତାନ ଯିବା ପାଇଁ ପାସପୋର୍ଟ କିଏ ଓ କାହିଁକି ଦେଉଥିଲା ତାହା ଜଣାପଡ଼ିବା ଦରକାର। ଏହା ପୂର୍ବରୁ ବିଜେପିର ଏକ ସଭାରେ ଜ୍ୟୋତିଙ୍କୁ ଦେଖିବାକୁ ମିଳିଥିଲା। ସାଧାରଣ ସଭା କଥା ଛାଡ଼ନ୍ତୁ, ଜ୍ୟୋତି ଏତେ ଜନପ୍ରିୟ ଥିଲେ ଯେ ଭାରତୀୟ ରେଳ ବିଭାଗ ତରଫରୁ ବନ୍ଦେ ଭାରତ ଏକ୍ସପ୍ରେସର ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ତାଙ୍କୁ ଏକ ଭିଆଇପି ନିମନ୍ତ୍ରଣ ପତ୍ର ମଧ୍ୟ ମିଳିଥିଲା ଏବଂ ସେ ସେଠାରେ ଉପସ୍ଥିତ ଥିଲେ। ତେଣୁ ଜ୍ୟୋତିଙ୍କ ଉପରେ କଳଙ୍କର କାଳିମା ଲାଗିବା ପୂର୍ବରୁ ସେ କୌଣସି ନା କୌଣସି ବିଜେପି ନେତାଙ୍କ ସମ୍ପର୍କରେ ଥିଲେ, ଏହା ନିଃସନ୍ଦେହ, କାରଣ ଖୋଦ୍ ରେଳ ବିଭାଗର ଅତିଥି ଥିଲେ ଜ୍ୟୋତି। ଏହା ମଧ୍ୟରେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ଏକ ବ୍ୟକ୍ତିଗତ ଡାଏରୀ ପୋଲିସ ଉଦ୍ଧାର କରିଛି। ଡାଏରୀରେ ଜ୍ୟୋତିଙ୍କ ନୋଟ୍ସ ଏବଂ ଯାତ୍ରା ସମ୍ପର୍କିତ ତଥ୍ୟ ରହିଛି। କୁହାଯାଉଛି ପ୍ରାୟ 10-11 ପୃଷ୍ଠା ବିଶିଷ୍ଟ ଏହି ଡାଏରୀରେ ଇଂରାଜୀରେ 8 ପୃଷ୍ଠାର ସାଧାରଣ ଯାତ୍ରା ନୋଟ୍ ରହିଥିବା ବେଳେ ପାକିସ୍ତାନ ଉପରେ କେନ୍ଦ୍ରିତ 3 ପୃଷ୍ଠା ହିନ୍ଦୀରେ ଲେଖାଯାଇଛି। ଥରେ ପାକିସ୍ତାନ ଗସ୍ତ କରୁଥିବା ସମୟରେ ୱାଘା ବର୍ଡରରେ ଜ୍ୟୋତି ନିଜକୁ ହରିୟାଣା ବିଜେପିର କର୍ମୀ ବୋଲି କହୁଥିବାର ଏକ ଭିଡିଓ ଏବେ ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି।
करेंगे अभी यहाँ से BSF security clear. Haryana BJP, Haryana BJP।
BJP चाहिए हमारे को तो।
चलो जी, तो ये हो गया भाई अपना।
ତେଣୁ ପ୍ରଶ୍ନ ହେଉଛି, ବାରମ୍ବାର ପାକିସ୍ତାନ ଯାଉଥିବା ଜ୍ୟୋତି ଗୁଇନ୍ଦା ବିଭାଗର ନଜରକୁ ଆସିଲେ ନାହିଁ କିପରି? ଜ୍ୟୋତିଙ୍କର ବାରମ୍ବାର ପାକିସ୍ତାନ ଗସ୍ତ କରିବା ପଛରେ ଅସଲ ଉଦ୍ଦେଶ୍ୟ କ'ଣ ଥିଲା ତାହା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏକଥା ସତ୍ୟ ଯେ ଭାରତରେ ଜ୍ୟୋତିଙ୍କ ଭଳି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଦୋଗଲା ଚରିତ୍ର ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି।
ଯେ ଜଣେ ଭାରତୀୟ ନାଗରିକ ଯେତେବେଳେ ପାକିସ୍ତାନ ଯାଉଛି, ସେ ନିଜକୁ ୟୁଟ୍ୟୁବର ବୋଲି କୁହନ୍ତୁ, ଟ୍ରାଭେଲ ବ୍ଲଗର ବୋଲି କୁହନ୍ତୁ, ଯାହା ବି କୁହନ୍ତୁ, ପାକିସ୍ତାନ ଯେତେବେଳେ ଯାଉଛନ୍ତି ସେ ଗୋଟେ ଲିଗାଲ ଭିସା ନେଇକରି ଯାଇଥିବେ। ଏବଂ ପାକିସ୍ତାନକୁ ଜଣେ ଭାରତୀୟ ନାଗରିକ ଯେତେବେଳେ ଯାଉଛନ୍ତି, ସେଠି ଯେଉଁ ଆମର ଦୂତାବାସ ଅଛି ତାଙ୍କର ଗତିବିଧି ଉପରେ ତାଙ୍କର ନଜର ଥିଲା କି ନାହିଁ, ସେ ସମ୍ପର୍କରେ ସେ ରିପୋର୍ଟ କରିଥିଲେ କି? ଭାରତୀୟ ଦୂତାବାସ ଜ୍ୟୋତି ମଲହୋତ୍ରା ସେଠି ଯାଇକରି କ'ଣ କ'ଣ କରୁଛନ୍ତି ସେ ସମ୍ପର୍କରେ କିଛି ତଥ୍ୟ ଦେଇଥିଲେ କି?
ଆମ ଦେଶରେ କିଛି ଲୋକ ମହାଦେବଙ୍କର ଖାଇ ସହଦେବଙ୍କର ଗୁଣଗାନ କରୁଛନ୍ତି, ଆଉ ଧୀରେ ଧୀରେ ଦେଶ ବିରୋଧରେ ବିଷ ଓଗାଳିବା ଏମାନଙ୍କ ପାଇଁ ଏକ ଫ୍ୟାସନରେ ପରିଣତ ହୋଇଯାଇଛି। ଏଠାରେ ଯେ ଯେତେ ଦେଶ ବିରୋଧରେ କହିଲା ସେ ସେତେ ବଡ଼ ଜ୍ଞାନୀ ବୋଲାଉଛି। ତେଣୁ ଦର୍ଶକ ବନ୍ଧୁ, କବି କହିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? Bureau report, Sujana TV 24x7।